2ରେ ବର୍ତ୍ତମାନ ତୁମମାନଙ୍କର ଫର୍ମ ଆପ୍ଲାଏ ଆରମ୍ଭ ହୋଇଯାଇଛି ଏବଂ +2ରେ ଯେଉଁ ଫର୍ମ ଆପ୍ଲାଏ କରୁଛ, ତା ପୂର୍ବରୁ ଏଇ ଭିଡ଼ିଓଟି ଯଦି ଥରେ ଦେଖି ନେଉଛ ନା, ତୁମମାନଙ୍କର କ୍ୟାରିୟର ପୁରା ସେଟେଲ୍ ହେଇଯିବ। କେମିତି ସେଟେଲ୍ ହେବ, ଏ ଭିଡ଼ିଓରେ ତ ମୁଁ ଆପଣମାନଙ୍କୁ କହିବି, କିନ୍ତୁ ଥମ୍ବନେଲରୁ ଜାଣିପାରୁଥିବ ଯେ +2ରେ ଏହି ସବଜେକ୍ଟ ଗୁଡ଼ିକ, ଯେଉଁ ସବଜେକ୍ଟ କି ଆପଣଙ୍କୁ ସିଧା ଚାକିରି କରିବାରେ ସାହାଯ୍ୟ କରିବ। କେମିତି କରିବ, ତାର ମୁଁ ଡିଟେଲ୍ସ ଏଇ ଭିଡ଼ିଓରେ ରଖିଛି ଏବଂ ସବଜେକ୍ଟ ୱାଇଜ୍ ମୁଁ ଆପଣମାନଙ୍କୁ କହିବି ଯେ କେଉଁ ସବଜେକ୍ଟ କେଉଁ ପ୍ରକାର ଆପଣଙ୍କୁ ମାନେ ଚାକିରି କ୍ଷେତ୍ରରେ ସାହାଯ୍ୟ କରିବ, କେଉଁ ସବଜେକ୍ଟ ରଖିଲେ ଆପଣଙ୍କୁ ଭଲ ଚାକିରି ଗୋଟେ ମିଳିପାରିବ। ତେଣୁ ପିଲାମାନେ, ଆମେ ତ ପାଠ ପଢ଼ୁଛୁ, ଆମେ ଷ୍ଟଡ଼ି କରୁଛୁ, କିନ୍ତୁ ଗୋଟେ ଅଛି ନର୍ମାଲ୍ ଷ୍ଟଡ଼ି, ଆଉ ଗୋଟେ ହେଉଛି ସ୍ମାର୍ଟ ଷ୍ଟଡ଼ି। ଯେଉଁ ପିଲାମାନେ ଆଜିକା ଡେଟ୍ରେ ସ୍ମାର୍ଟ ଷ୍ଟଡ଼ି କରୁଛନ୍ତି, ତ ସେମାନେ ହିଁ ଆଗକୁ ଯାଉଛନ୍ତି। ଆଉ ଯେଉଁମାନେ ନର୍ମାଲ୍ ଷ୍ଟଡ଼ି କରୁଛନ୍ତି, ଯେଉଁମାନଙ୍କର ମାନେ କୌଣସି ଷ୍ଟ୍ରାଟେଜି ନାହିଁ, କୌଣସି ମାନେ ଟାର୍ଗେଟ୍ ନାହିଁ, ସେମାନେ ଦେଖନ୍ତୁ ଖାଲି ଜଷ୍ଟ କ୍ୱାଲିଫିକେସନ୍ ହାସଲ କରିଦେଉଛନ୍ତି, କିନ୍ତୁ ସେମାନଙ୍କର କୌଣସି ଡେଷ୍ଟିନେସନ୍ ନାହିଁ, କୌଣସି ଲକ୍ଷ୍ୟ ନାହିଁ ଯେ ଆମକୁ ଏଇ ଜାଗାକୁ ପହଞ୍ଚିବାର ଅଛି। ସପୋଜ୍ ଜଣେ କହିବ ମୁଁ କଲେକ୍ଟର ହେବି, ତ କଲେକ୍ଟର ହେବା ପାଇଁ ଆପଣଙ୍କୁ କ'ଣ ସବଜେକ୍ଟ ରଖିଲେ ଆପଣଙ୍କୁ କଲେକ୍ଟର ହେବା ପାଇଁ ସାହାଯ୍ୟ କରିବ? ନିଶ୍ଚିତ ଭାବରେ ଆପଣ ଗାଇଡ଼େନ୍ସ ଭିଡ଼ିଓ ଦେଖିବା ଦରକାର। ତେଣୁ ମୁଁ ଅନୁଭବ କଲି ଯେ ସମସ୍ତେ ତ ଭିଡ଼ିଓ କରୁଛନ୍ତି, କିନ୍ତୁ ମୁଁ ଯେଉଁମାନେ କି +2ରେ ଫର୍ମ ବର୍ତ୍ତମାନ ନୂଆ ଆପ୍ଲାଏ କରୁଛନ୍ତି, ଆପ୍ଲାଏ ସମୟରେ ଏଇ ଭିଡ଼ିଓଟି ଯଦି ଦେଖି ସାରିକି ଆପଣ ଆପ୍ଲାଏ କରିବେ, ଠିକ୍ ଅଛି। ମୁଁ ଆପଣମାନଙ୍କୁ ପୁରା ଫୋର୍ସ କରୁନାହିଁ, ଆପଣଙ୍କର ମର୍ଜି, ଆପଣ ଯଦି ଚାହିଁବେ ତ ୟାକୁ ଇମ୍ପ୍ଲିମେଣ୍ଟ କରିପାରିବେ। ତେଣୁ ଏଇ ସବଜେକ୍ଟ ଗୁଡ଼ିକ ବିଷୟରେ ମୁଁ ଆଜି କହିବି, ଯେଉଁ ସବଜେକ୍ଟ କି ଆପଣଙ୍କୁ ସିଧା ଚାକିରି କରିବାରେ ସାହାଯ୍ୟ ବହୁତ ମାତ୍ରାରେ କରିବ। ତେଣୁ ଆସନ୍ତୁ, ଭିଡ଼ିଓକୁ ଆମେ ଡେରି କରିବା ନାହିଁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ, ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଆଗକୁ +2 ରିଲେଟେଡ଼୍ ଭିଡ଼ିଓ ବହୁତ ଆସିବ ଏବଂ କ୍ଲାସ୍ ମଧ୍ୟ ଆସିବ। ତ ଆସନ୍ତୁ ଭିଡ଼ିଓ। ମୋର ପ୍ରିୟ ଛାତ୍ରଛାତ୍ରୀମାନେ ବା ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି +2ରେ ଆଡ଼ମିସନ୍ ନେବା ପାଇଁ, ତ ସେଇମାନଙ୍କ ପାଇଁ ଏ ସ୍ପେଶିଆଲ୍ ଭିଡ଼ିଓ। ଦେଖ, ଇଲେକ୍ଟିଭ୍ ସବଜେକ୍ଟସ୍ ମାନେ ତୁମକୁ ଚାରୋଟି ସବଜେକ୍ଟ, ଆପଣଙ୍କୁ ମାନେ ଚାରୋଟି ସବଜେକ୍ଟ ଚୁଜ୍ କରିବା ପାଇଁ ପଡ଼ିବ, depending on the college offering। ମାନେ ଦେଖ, ସବୁ କଲେଜରେ ସବୁ ପ୍ରକାର ସବଜେକ୍ଟ ଅଫର୍ କରାଯାଇନଥାଏ, କିନ୍ତୁ ସେଠି ଆମକୁ ଦେଖିବା ପାଇଁ ପଡ଼ିବ କେଉଁ କେଉଁ ସବଜେକ୍ଟ ଆଭେଲେବୁଲ୍ ଅଛି। ଆପଣ ଯେତେବେଳେ ଫର୍ମ ଆପ୍ଲାଏ କରିବେ, ସେତେବେଳେ ଆପଣଙ୍କର ଗୋଟେ ବକ୍ସରେ ଶୋ କରିବ ଯେ ଏଇ କଲେଜରେ ଏଇ ଏଇ ସବଜେକ୍ଟ ଅଛି। ପ୍ରଥମ କଥା ହେଉଛି ଆପଣଙ୍କୁ ସବଜେକ୍ଟ ଆଗେ ଦେଖି ନେବାର ଅଛି, କ'ଣ କ'ଣ ସବଜେକ୍ଟ ଅଛି। ତାପରେ ଦେଖନ୍ତୁ, ଯେମିତିକି ଏଠି ମୁଁ ସବଜେକ୍ଟ ଆପଣଙ୍କୁ ଶୋ କରୁଛି। ପ୍ରଥମେ political science, history, education, economics, ତାପରେ ଦେଖନ୍ତୁ ସୋସିଓଲୋଜି, ସାଇକୋଲୋଜି, ଲଜିକ୍, ତାପରେ ଦେଖନ୍ତୁ Indian geography, home science, anthropology, ତାପରେ ଦେଖନ୍ତୁ ଫିଲୋସଫି। ଏଠି ମୁଁ ଆପଣଙ୍କୁ କିଛି ସବଜେକ୍ଟ ଆପଣଙ୍କୁ କହିଲି। ଏମିତିକି ଗୋଟେ ଗୋଟେ ଜାଗାରେ ମ୍ୟାଥମେଟିକ୍ସ ମଧ୍ୟ ଦିଆଯାଇଥାଏ, କିନ୍ତୁ ଆପଣଙ୍କୁ ଏତିକି ସବଜେକ୍ଟ, ମୁଁ ବେସିକାଲି ଏତିକି ସବଜେକ୍ଟ ପ୍ରାୟତଃ ସବୁ କଲେଜରେ ଆଭେଲେବଲ୍ ଥାଏ, କିନ୍ତୁ ମାଇନର୍ ଆମେ ଯଦି କହିବା, ତାହେଲେ ଗୋଟେ ଗୋଟେ କଲେଜରେ ଏଥିରୁ କିଛି ସବଜେକ୍ଟ ନଥାଏ। ଆଉ ଦେଖନ୍ତୁ, ଏଠି ଅପସନାଲ୍ ଓଡ଼ିଆ ମଧ୍ୟ ରହିଥାଏ। ଦେଖନ୍ତୁ, ଅପସନାଲ୍ ଓଡ଼ିଆ ମଧ୍ୟ ଥାଏ, ତାପରେ ସାଂସ୍କ୍ରିଟ ମଧ୍ୟ ଥାଏ। ଠିକ୍ ଅଛି। ତ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି କେଉଁ ସବଜେକ୍ଟ ଆପଣଙ୍କୁ କେଉଁଥିରେ ସାହାଯ୍ୟ କରିବ। ଦେଖନ୍ତୁ, ପ୍ରଥମ ଯେଉଁ ପଲିଟିକାଲ୍ ସାଇନ୍ସ ଅଛି, ପଲିଟିକାଲ୍ ସାଇନ୍ସ ଏମିତି ଗୋଟେ ସାଇନ୍ସ, ଯେଉଁ ସବଜେକ୍ଟକୁ ଆପଣ ରଖିଲେ, ଏଇ ପଲିଟିକାଲ୍ ସାଇନ୍ସ ସବଜେକ୍ଟକୁ ଯଦି ଆପଣ ରଖିବେ, ତାହେଲେ ଆପଣଙ୍କୁ ସବୁ ଜବ୍ ପାଇଁ ହେଲ୍ପ କରିବ। ଆଜିକା ଡେଟ୍ରେ ଦେଖନ୍ତୁ, ରାଜନୀତି ଉପରେ କେଉଁଥିରେ ପ୍ରଶ୍ନ ଆସୁନାହିଁ? ସବୁଥିରେ ଆସୁଛି। ତେଣୁ ପଲିଟିକାଲ୍ ସାଇନ୍ସ ଆପଣଙ୍କୁ କମ୍ପଲସରି, ଯଦି ଆପଣ ଚାହୁଁଛନ୍ତି, ଯଦି ଭଲ କ୍ୟାରିୟର ଯଦି ସେଟଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପଲିଟିକାଲ୍ ସବଜେକ୍ଟକୁ ଆପଣ ରଖିଦିଅନ୍ତୁ। ତାପରେ ସେକେଣ୍ଡରେ ହେଉଛି ହିଷ୍ଟ୍ରି। ଦେଖନ୍ତୁ, ଆଜିକା ଡେଟ୍ରେ ପ୍ରତ୍ୟେକ ସବଜେକ୍ଟରେ ଆମେ ଯଦି ଦେଖିବା, ତାହେଲେ ଦେଖନ୍ତୁ, ଆପଣଙ୍କର ହିଷ୍ଟ୍ରି, ଜିଓଗ୍ରାଫି, ପଲିଟିକାଲ୍ ସାଇନ୍ସ ଏଥିରୁ ମାନେ କମ୍ପଲସରି ପ୍ରଶ୍ନ ଆସୁଛି। ଯେତେବେଳେ ଆପଣ ଗୋଟେ ଚାକିରି କରିବେ, ତା ପୂର୍ବରୁ ଯେତେବେଳେ ଏକ୍ଜାମ୍ ଦେବେ, ସେତେବେଳେ ଆପଣଙ୍କର ପ୍ରଶ୍ନ ଆସୁଛି। ତ ଏଇ ହିଷ୍ଟ୍ରି ଆପଣଙ୍କୁ ରଖିବା ପାଇଁ ପଡ଼ିବ। ଯଦି ଆପଣ କହିବେ ନାଇଁ, ମୁଁ ହିଷ୍ଟ୍ରି ଉପରେ ମଧ୍ୟ ଷ୍ଟ୍ରଙ୍ଗ ହେବା ପାଇଁ ଚାହୁଁଛି, ତାହେଲେ ହିଷ୍ଟ୍ରି ମଧ୍ୟ ଆପଣ ଜାଣିବା ଦରକାର। ତେଣୁ ହିଷ୍ଟ୍ରି ସବଜେକ୍ଟକୁ ଯଦି ରଖୁଛନ୍ତି, ତାହେଲେ ବେଟର୍। ଠିକ୍ ଅଛି। ତ ବର୍ତ୍ତମାନ ଦେଖନ୍ତୁ, ପଲିଟିକାଲ୍ ସାଇନ୍ସ ଆଉ ହିଷ୍ଟ୍ରି, ଦେଖନ୍ତୁ, ଏଇ ଦୁଇଟି ସବଜେକ୍ଟ ଆପଣଙ୍କୁ କେଉଁ କେଉଁ ଚାକିରିରେ ବେଶୀ ହେଲ୍ପ କରିବ। ଦେଖନ୍ତୁ, ପ୍ରଥମ ଚାକିରି ମୁଁ ଯେଉଁଟା କହିବି ଯେ ଆପଣ ଯଦି କଲେକ୍ଟର ହେବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଆପଣ ଏ ସବଜେକ୍ଟ ଆପଣଙ୍କୁ ହେଲ୍ପ କରିବ। ଯଦି ଆପଣ ଜଣେ ପୋଲିସ ଅଫିସର ଯଦି ହେବା ପାଇଁ ଚାହୁଁଛନ୍ତି, ତାହେଲେ ଏ ସବଜେକ୍ଟ ଆପଣଙ୍କୁ ହେଲ୍ପ କରିବ। ଯଦି ଆପଣ ଜଣେ BDO ହେବା ପାଇଁ ଯଦି ଚାହୁଁଛନ୍ତି, BDO ଯଦି ହେବା ପାଇଁ ଚାହୁଁଛନ୍ତି, ତାହେଲେ ଏ ସବଜେକ୍ଟ ଗୁଡ଼ିକ ଆପଣଙ୍କୁ ବହୁତ ହେଲ୍ପ କରିବ। ତାପରେ ଦେଖନ୍ତୁ, ଯଦି ଆପଣ ଜଣେ କ୍ଲରିକାଲ ପୋଷ୍ଟକୁ ଯଦି ଯିବା ପାଇଁ ଚାହୁଁଛନ୍ତି, ଜଣେ ଟିଚରସିପ୍ ହେବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଇଏ ସବଜେକ୍ଟ ଆପଣଙ୍କୁ ବହୁତ ହେଲ୍ପ କରିବ। କିନ୍ତୁ ଏଠି ମୁଁ ଆପଣମାନଙ୍କୁ କହିଦେଉଛି, ଯଦି ଆପଣ ଟିଚରସିପ୍ ଲାଇନ୍କୁ ଯଦି ଯାଆନ୍ତି, ତାହେଲେ ଏଜୁକେସନ୍ ଆପଣଙ୍କୁ ଆହୁରି ବେଟର୍ ହେଲ୍ପ କରିବ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଇକୋନୋମିକ୍ସ। ଯଦି ଆପଣ ବ୍ୟାଙ୍କିଙ୍ଗ ଲାଇନ୍ରେ ଯଦି କୌଣସି ଯଦି ଚାକିରି କରିବା ପାଇଁ ଯଦି ଚାହାନ୍ତି, ତାହେଲେ ଇକୋନୋମିକ୍ସ ରଖିବା ଦରକାର। କାହିଁକିନା ବ୍ୟାଙ୍କିଙ୍ଗ ଲାଇନ୍ରେ ହିସାବପତ୍ର ତ ରହିଥାଏ, ତା ସହିତ ଦେଖନ୍ତୁ ଦେଶର ଅର୍ଥନୀତି ଉପରୁ ମଧ୍ୟ ପ୍ରଶ୍ନ, ବହୁତ ସାରା ପ୍ରଶ୍ନ ଆସିଥାଏ। ଯେମିତିକି ବ୍ୟାଙ୍କିଙ୍ଗ ଲାଇନ୍ରେ ଆପଣ ସେ ମ୍ୟାନେଜର ପୋଷ୍ଟ ପାଇଁ ପକାନ୍ତୁ, ନହେଲେ କ୍ୟାସିୟର ପାଇଁ ପକାନ୍ତୁ, ଏନି ପୋଷ୍ଟ ପାଇଁ, ବ୍ୟାଙ୍କର ଯେକୌଣସି ପୋଷ୍ଟ ପାଇଁ ଯଦି ପକାଉଛନ୍ତି, ତାହେଲେ ଆପଣଙ୍କୁ ଏଇ ସବଜେକ୍ଟ ଇକୋନୋମିକ୍ସ ବହୁତ ହେଲ୍ପ କରେ। ତା ସହିତ ଆପଣଙ୍କର ଯଦି ଅପସନାଲରେ ଯଦି ଆପଣ ମ୍ୟାଥମେଟିକ୍ସ, ଯଦି ଯେଉଁ କଲେଜରେ ଆପଣ ଯଦି ମ୍ୟାଥମେଟିକ୍ସ ଯଦି ଇଲେକ୍ଟିଭ୍ ସବଜେକ୍ଟ ହିସାବରେ ରଖୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ହେଲ୍ପ କରିବ, ଯେଉଁଟାକି ବ୍ୟାଙ୍କିଙ୍ଗ ଲାଇନରେ ଚାକିରି କରିବା ପାଇଁ। ଦେଖନ୍ତୁ, ମୁଁ ଡିଟେଲ୍ସ ଏଠି ଆନାଲାଇସିସ୍ କରୁଛି, କେଉଁ ସବଜେକ୍ଟ ଆପଣଙ୍କୁ କେଉଁ କ୍ଷେତ୍ରରେ ବେଶୀ ସାହାଯ୍ୟ କରିବ। ନେକ୍ସଟ ଦେଖନ୍ତୁ, ସୋସିଓଲୋଜି। ସୋସିଓଲୋଜି ମଧ୍ୟ ଦେଖନ୍ତୁ, ଆପଣ ଜଣେ କଲେକ୍ଟର ହେବା ପାଇଁ, ଜଣେ ପୋଲିସ ଅଫିସର ହେବା ପାଇଁ ଏସବୁରେ ବହୁତ ହେଲ୍ପ କରିଥାଏ। ତ ନେକ୍ସଟ ଦେଖନ୍ତୁ, ଆପଣଙ୍କୁ ଯେଉଁ ସବଜେକ୍ଟ କଥା କହୁଛି, ଦେଖନ୍ତୁ, ଆପଣ ଯଦି ସାଇକୋଲୋଜି ଲାଇନ୍ରେ ଯଦି ଯିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଏ ସବଜେକ୍ଟକୁ ଆପଣ ରଖିପାରିବେ। କିନ୍ତୁ ସାଇକୋଲୋଜି ହେଉଛି ଯେଉଁଟାକି ମନୋବିଜ୍ଞାନୀ ବା ଆପଣ ଜଣେ ଡକ୍ଟର ହେବା ପାଇଁ ଚାହୁଁଛନ୍ତି ବା ଡକ୍ଟର ତ ସେ ଲାଇନ୍କୁ ଯାଇପାରିବେନି ଯଦି ଆପଣ ଆର୍ଟ୍ସ କରୁଛନ୍ତି। କିନ୍ତୁ ଏଠି ଆମେ କହିପାରିବା, ଯଦି ଆପଣ ଲଜିକ୍ ରଖୁଛନ୍ତି, ଆପଣଙ୍କର ବେନିଫିଟ୍, ବହୁତ ବେନିଫିଟ୍ ରହିବ। କାହିଁକିନା ଦେଖନ୍ତୁ, ଆଜିକା ଡେଟ୍ରେ ଯେକୌଣସି ପରୀକ୍ଷା ହେଲେ ବି ଆପଣଙ୍କର ରିଜନିଂ କୋଶ୍ଚେନ୍ ଆସୁଛି। ଠିକ୍ ଅଛି। ରିଜନିଂ ଗୋଟେ କୋଶ୍ଚେନ୍ ଆସୁଛି, ଯେଉଁଥିରେ କି ମାନେ ସଲ୍ୟୁସନ୍ କରିବା ବହୁତ ଠୁ ଡିଫିକଲ୍ଟ ହେଇଥାଏ। ଠିକ୍ ଅଛି। ତେଣୁ ଲଜିକ୍ ଯଦି ସବଜେକ୍ଟ ଆପଣ ରଖୁଛନ୍ତି, ଯେଉଁଟାକି ତାର୍କିକ ୱେରେ, ମାନେ କିଛି ସିଚୁଏସନ୍ ଦିଆହେଇଥିବ, ସେ ସିଚୁଏସନ୍ ଅନୁସାରେ ଆପଣଙ୍କୁ ଗୋଟେ ମାନେ ତା'ର ସଲ୍ୟୁସନ୍ ରାସ୍ତା ବାହାର କରିବେ, ଇଏ ହେଉଛି ଲଜିକ୍ ସବଜେକ୍ଟ। ତେଣୁ ଲଜିକ୍ ଯିଏ ସବଜେକ୍ଟ ରଖିଛି, ତାଙ୍କର ଲାଇଫ୍ ମଧ୍ୟ ଚେଞ୍ଜ ହେଇଥାଏ, ମାନେ ସେ ଜଣେ ଭଲ ମଣିଷ ମଧ୍ୟ ହେଇଥାଏ। ମାନେ ଏ ଦୁନିଆରେ ଯାହା ବି କିଛି ଆକ୍ଟିଭିଟି ହେଉଛି ଦୁନିଆରେ, ମାନେ ଭଲ ଲୋକ ବି ଅଛନ୍ତି, ଖରାପ ଲୋକ ଅଛନ୍ତି, ସମସ୍ତଙ୍କୁ ସେ ବାଲାନ୍ସ କରିକି ଚଳିପାରିବେ। ଏକରେ ତା'ର ଲାଇଫ୍ ତ ସେଟଲ୍ ହେଉଛି, ତା ସହିତ ଗୋଟେ ଚାକିରି ପାଇବାରେ ମଧ୍ୟ ଇଏ ସବଜେକ୍ଟ ହେଲ୍ପ କରୁଛି। କେମିତି ଦେଖନ୍ତୁ, ଆଜିକା ଡେଟ୍ରେ ସେ ଆପଣ ପୋଲିସ ଚାକିରି କରନ୍ତୁ, ନହେଲେ କ୍ଲରିକାଲ, ନହେଲେ ପିଅନ୍ ଚାକିରି କରନ୍ତୁ, ନହେଲେ ମାଷ୍ଟର ଚାକିରି କରନ୍ତୁ, ଯେକୌଣସି ଚାକିରି କରନ୍ତୁ, ସିଏ ଚାକିରି ପୂର୍ବରୁ ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବେ, ସେଥିରେ ଯେଉଁ ରିଜନିଂ କୋଶ୍ଚେନ୍ ଆସିଥାଏ, ସେ କୋଶ୍ଚେନ୍ ସବୁ ଡିପେଣ୍ଡ କରୁଛି ଏଇ ଲଜିକ୍ ଉପରେ ଡିପେଣ୍ଡ କରୁଛି। ଠିକ୍ ଅଛି। ତା'ର ଗୋଟେ ଲଜିକାଲି ୱେରେ ପ୍ରଶ୍ନଟା ଆସିଥାଏ ଏବଂ ସେଇ ଲଜିକାଲି ଟ୍ରିକ୍ ଯେଉଁମାନଙ୍କର ଷ୍ଟ୍ରଙ୍ଗ ଅଛି, ସେମାନେ ନିଶ୍ଚିତ ଭାବରେ ସେ ଏକ୍ଜାମ୍କୁ କ୍ରାକ୍ କରିପାରିବେ। ଠିକ୍ ଅଛି। ତେଣୁ ଲଜିକ୍ ସବଜେକ୍ଟ ଆପଣ ଯଦି ରଖୁଛନ୍ତି, ଜଣେ ଜଣେ ପିଲା 98, 99% ମାର୍କ ରଖନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଲଜିକ୍ ଆପଣଙ୍କର ଡିଭିଜନ୍ କରାଇବାରେ ସାହାଯ୍ୟ କରୁଛି। ତା ସହିତ ଦେଖନ୍ତୁ, ଆପଣ ପଲିଟିକାଲ, ଇକୋନୋମିକ୍ସ, ଏଜୁକେସନ୍ ଏସବୁ ସବଜେକ୍ଟ ଯଦି ରଖୁଛନ୍ତି, ଦେଖନ୍ତୁ, ପଲିଟିକାଲ ସାଇନ୍ସ, ହିଷ୍ଟ୍ରି ଏସବୁ ଯଦି ରଖୁଛନ୍ତି, ତାହେଲେ ଆପଣଙ୍କର ଡିଭିଜନ୍ ବଢ଼ାଇବାରେ ସାହାଯ୍ୟ କରୁଛି। ଠିକ୍ ଅଛି। ମାନେ ଯେମିତିକି ଆପଣ ଫାର୍ଷ୍ଟ ଡିଭିଜନ୍ ବି ରଖିପାରିବେ, ଫାର୍ଷ୍ଟ ଡିଭିଜନ୍ରେ ବି ମାର୍କ ରଖିପାରିବେ, ତା ସହିତ ଆପଣ ଷ୍ଟାଣ୍ଡ ମଧ୍ୟ କରିପାରିବେ। ଠିକ୍ ଅଛି। ଆନ୍ଥ୍ରୋପୋଲୋଜି। ଆନ୍ଥ୍ରୋପୋଲୋଜି ଦେଖନ୍ତୁ, ଆନ୍ଥ୍ରୋପୋଲୋଜି ଗୋଟେ ସବଜେକ୍ଟ, ଏମିତି ସବଜେକ୍ଟ ଯେ ଆମେ କେଉଁ ପ୍ରକାର ପରିବେଶ ସହିତ ଆମେ କନେକ୍ଟେଡ଼ ହେଇକି ରହିଛୁ। ଠିକ୍ ଅଛି। ତେଣୁ ତାକୁ ଆମେ ଷ୍ଟଡ଼ି କରିବା। ଠିକ୍ ଅଛି। ତାକୁ ଆମେ ଷ୍ଟଡ଼ି କରିବା, ମଣିଷର ଜୀବନଶୈଳୀ ଉପରେ ଷ୍ଟଡ଼ି କରିବା, ସବୁକିଛି ଏଇ ଆନ୍ଥ୍ରୋପୋଲୋଜି ଉପରେ ଡିପେଣ୍ଡ କରୁଛି। ତେଣୁ ଆପଣ ଯଦି ସେ ଲାଇନ୍ରେ ଯଦି ଚାକିରି କରୁଛନ୍ତି, ଠିକ୍ ଅଛି, ତାହେଲେ ଆପଣଙ୍କୁ ଆନ୍ଥ୍ରୋପୋଲୋଜି ରଖିବା ପାଇଁ ପଡ଼ିବ। ଠିକ୍ ଅଛି। ଆଉ ଫିଲୋସଫି ସେମିତି ଆପଣଙ୍କର ରହିଛି, ଫିଲୋସଫିରେ ସେତେ ଡିମାଣ୍ଡ ନାହିଁ, କିନ୍ତୁ ଏ ସବଜେକ୍ଟ ଭଲ, ଆପଣ ସବୁକିଛି ଜାଣିପାରିବେ। କିନ୍ତୁ ଏଇ ଯେଉଁ ସବଜେକ୍ଟ ଗୁଡ଼ିକ କହିଲି, ଏ ସବଜେକ୍ଟ ଗୁଡ଼ିକର ମହତ୍ତ୍ୱ ବହୁତ ରହିଛି। ଆଉ ଯଦି ଡିଭିଜନ୍ ଯଦି ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ଅପସନାଲ୍ ଓଡ଼ିଆ ମଧ୍ୟ ରହିଛି, ଅପସନାଲ୍ ଓଡ଼ିଆ ମଧ୍ୟ ରହିଛି, ଆପଣ ସେ ସବଜେକ୍ଟକୁ ରଖିପାରିବେ। ଆଉ ଆମର ଦୁଇଟି ସବଜେକ୍ଟ ରହିଛି। ଦେଖନ୍ତୁ, ଦୁଇଟି ସବଜେକ୍ଟ ଯେଉଁଟାକି କମ୍ପଲସରି ସବଜେକ୍ଟ ରହିଛି। ଆପଣ ଚାହିଁଲେ ଓଡ଼ିଆ ରଖିପାରିବେ କମ୍ପଲସରି ସବଜେକ୍ଟ, ଆଉ ଇଂଲିଶ ତ କମ୍ପଲସରି ଆପଣଙ୍କୁ ରଖିବା ପାଇଁ ପଡ଼ିବ। କିନ୍ତୁ ଆପଣ ଯଦି କହିବେ ନାହିଁ, ମୁଁ ଓଡ଼ିଆ ରଖିବି ନାହିଁ, ଆପଣ ହିନ୍ଦୀ ରଖିପାରିବେ।
ଆପଣ ସାଂସ୍କ୍ରିଟ ରଖିପାରିବେ କମ୍ପଲସରି ସବଜେକ୍ଟ ହିସାବରେ। ତ ଏମିତି କରିକି ଆପଣ ଏ ସବଜେକ୍ଟକୁ ଆପଣ ଭଲସେ ମାଇଣ୍ଡ ମେକଅପ୍। ତ ଆଉ ଗୋଟେ କଥା ହେଉଛି, ଆପଣ କେଉଁ ଲାଇନ୍ରେ ଆପଣ +2 କମ୍ପ୍ଲିଟ୍ କରିସାରିଲା ପରେ ଆପଣ କେଉଁ ଲାଇନ୍ରେ ଯିବେ? ଦେଖନ୍ତୁ, ଯଦି ଜଣେ ନର୍ସିଂ ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଆନ୍ଥ୍ରୋପୋଲୋଜି ରଖିବା ପାଇଁ ପଡ଼ିବ। ଆନ୍ଥ୍ରୋପୋଲୋଜି ରଖିଲେ ଆପଣଙ୍କୁ ବହୁତ ସାରା ନଲେଜ୍ ମିଳିଯିବ, ଠିକ୍ ଅଛି। ଆପଣଙ୍କର ବେସିକ୍ ନଲେଜ୍ ଆହୁରି ବଢ଼ିଯିବ, ଠିକ୍ ଅଛି। ଆଉ ଯଦି ଆପଣ କହିବେ ନାଇଁ, ମୁଁ କଲେକ୍ଟର ହେବା ପାଇଁ ଚାହୁଁଛି ବା BDO ହେବା ପାଇଁ ଚାହୁଁଛି, ଏମିତି କ୍ଲରିକାଲ ପୋଷ୍ଟକୁ ଯିବି, ଟିଚରସିପ୍ରେ ଜଏନ୍ କରିବି, ତାହେଲେ ମୁଁ ଯେଉଁ ଯେଉଁ ସବଜେକ୍ଟ ଗୁଡ଼ିକ କହିଲି, ସେ ସବଜେକ୍ଟ ଗୁଡ଼ିକ ଆପଣ ରଖିପାରିବେ। ଏଜ୍ your choice, ମୁଁ ବାଉଣ୍ଡ କରୁନି, ଆପଣଙ୍କର ପସନ୍ଦ ଅନୁସାରେ ଆପଣ ଇଏ କରିବେ। ମୁଁ କେବଳ ସବଜେକ୍ଟ ୱାଇଜ୍ ମାନେ ଡିସ୍କସ୍ କରୁଛି ମୋର ନଲେଜ୍ ଅନୁସାରେ ଏବଂ କେଉଁ ସବଜେକ୍ଟ ଆପଣଙ୍କୁ କେଉଁ ପ୍ରକାର ଚାକିରି କରିବାରେ ସାହାଯ୍ୟ କରିବ, ଠିକ୍ ଅଛି। ତେଣୁ political science, history, education, economics, sociology, psychology, ଏମିତି ବହୁତ ସାରା ସବଜେକ୍ଟ ରହିଛି, ଲଜିକ୍ ରହିଛି। ଇଏ ସବୁ ସବଜେକ୍ଟ ଆପଣଙ୍କୁ ଚାକିରି କରିବାରେ ବହୁତ ସାରା ହେଲ୍ପ କରିବ, କିନ୍ତୁ ଅଲଗା ଅଲଗା ଚାକିରି କରିବାରେ ସାହାଯ୍ୟ କରିବ। କିନ୍ତୁ ଆପଣଙ୍କୁ ଦେଖନ୍ତୁ, ଏଇ ଯେଉଁ political science, history, economics, sociology, logic ଆଉ ଇଣ୍ଡିଆନ୍ ଜିଓଗ୍ରାଫି, ଏତିକି ସବଜେକ୍ଟ ଆପଣ ପ୍ରାୟତଃ ସବୁ ଚାକିରିରେ ଏଇସବୁ ସବଜେକ୍ଟରୁ ପ୍ରଶ୍ନ ଆସିଥାଏ। ତେଣୁ ଆପଣ ଏହାରି ଭିତରୁ ଆପଣଙ୍କୁ ଚାରୋଟି ସବଜେକ୍ଟ ସିଲେକ୍ଟ କରିବା ପାଇଁ ପଡ଼ିବ ଆଉ କମ୍ପଲସରି ଆପଣ ଦୁଇଟି ରଖିବେ। ତେଣୁ ଟୋଟାଲ୍ ଆପଣଙ୍କର ଛଅଟି ସବଜେକ୍ଟ ଆପଣ ସିଲେକ୍ଟ କରିବେ। 600 ମାର୍କର ପରୀକ୍ଷା ଅଛି। ତେଣୁ 600ରୁ ଆପଣ ଯଦି ଭଲସେ ଷ୍ଟାର୍ଟିଂରୁ ଯଦି ଆପଣ ଭଲସେ ପ୍ରିପେୟାର କରୁଛନ୍ତି, ଆମ ଚ୍ୟାନେଲରେ 2000ରୁ ଏବଭ୍ ଅଲ୍ ସବଜେକ୍ଟ ଉପରେ କ୍ଲାସ୍ ଭିଡ଼ିଓ ରହିଛି, ଆପଣ ଦେଖିପାରିବେ। ତେଣୁ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you so much. Thanks for watching this video. Thank you.